ସ୍ଥାନୀୟ ଇଞ୍ଜିନିୟରିଂ ସ୍କୁଲ ସ୍ଥିତ ରାଜସ୍ୱ ଡାକବଙ୍ଗଳା ପରିସରରେ ଓଡ଼ିଶାର ପ୍ରଥମ ୱେବ୍ ମିଡିଆ ଓଡ଼ିଶା ବାର୍ତ୍ତା ଓ ମାସିକ ପତ୍ରିକା ଅନୁଭବର ସ୍ୱନକ୍ଷତ୍ର ଉତ୍ସବ ପାଳିତ ହୋଇଯାଇଛି। ସମ୍ପାଦକ ତଥା ବରିଷ୍ଠ ସାମ୍ବାଦିକ ମନୋଜକାନ୍ତ ଦାସଙ୍କ ତତ୍ତ୍ୱାବଧାନରେ ଆୟୋଜିତ ହୋଇଥିଲା ଏହି କାର୍ଯ୍ୟକ୍ରମ। ଏହି ଅବସରରେ ମୁଖ୍ୟ ଅତିଥି ରୂପେ ବ୍ରହ୍ମପୁର ଏସ୍ପି ପିନାକ ମିଶ୍ର ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ବ୍ରହ୍ମପୁର ଆକାଶବାଣୀ କେନ୍ଦ୍ରର ସହ ନିର୍ଦ୍ଦେଶକ ହୃଷିକେଶ ପାଣିଗ୍ରାହୀ, ସମ୍ମାନିତ ଅତିଥି ରୂପେ ବ୍ରହ୍ମପୁରର ପୂର୍ବତନ ବିଧାୟକ ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ପୂର୍ବତନ ବିଡି ଅଧ୍ୟକ୍ଷ ସୁଭାଷ ମହାରଣା, ବ୍ରହ୍ମପୁର ଏମକେସିଜିର ସୁପରିଟେଣ୍ଡେଣ୍ଟ ଡକ୍ଟର ଚରଣ ପଣ୍ଡା, ଦୈନିକ ଓଡ଼ିଆ ଖବରକାଗଜ ସକାଳ ସାଥୀର ସମ୍ପାଦକ ପ୍ରସନ୍ନ କୁମାର ଦାସ, ଦୈନିକ ଖବରକାଗଜ ତୀର୍ଥକ୍ଷେତ୍ରର ସମ୍ପାଦକ ପୁରୁଷୋତ୍ତମ ପୋଲାଇ ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ଆଧୁନିକ ଯୁଗରେ ସୋସିଆଲ ଓ ୱେବ୍ ମିଡିଆର ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇ ଆଲୋଚନା କରାଯାଇଥିଲା। ପରେ ମାନ୍ୟଗଣ୍ୟ ଅତିଥିମାନଙ୍କ ଦ୍ୱାରା ମାସିକ ପତ୍ରିକା ଅନୁଭବ ଓ ପର୍ଯ୍ୟଟନ ଭାରତ ଉନ୍ମୋଚିତ ହୋଇଥିଲା। ଏହାପରେ ବ୍ରହ୍ମପୁର ଏସ୍ପିଙ୍କ ସମେତ ଓଡ଼ିଶା ବାର୍ତ୍ତା ଓ ଅନୁଭବର 6 ଜଣ ସାମ୍ବାଦିକଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହି ଅବସରରେ ବରିଷ୍ଠ ସାମ୍ବାଦିକ ବିଶ୍ୱନାଥ ପଟ୍ଟନାୟକ, ଜଗନମୋହନ ମହାପାତ୍ର, ଶକ୍ତିଧର ରାଜଗୁରୁ, ପ୍ରକାଶ ପଟ୍ଟନାୟକ, ପର୍ଯ୍ୟଟନ ଭାରତ ସମ୍ପାଦକ ନାରାୟଣ ମାଙ୍କୁଡ଼, ଚିରଞ୍ଜିତ ରାଜଗୁରୁ, ପ୍ରଣୟ ପଣ୍ଡା, ସତ୍ୟଚେତନ ପରିଡ଼ା, ଯୋଗୀ ନାହକ, ହେମାଙ୍ଗ ରାଉଳ, ଅଭିରାମ ପାତ୍ର, ସନ୍ତୋଷିନୀ ମୁନି, ପ୍ରଶାନ୍ତ ଦାସ ପ୍ରମୁଖ ଉପସ୍ଥିତ ଥିଲେ।
ମନରେ ଗୋଟେ ଅଫସୋସ ରହିଲା। ଟାଇଟଲଟା ଦେଇଥିଲି ନା, ଏଇ ଜିତୁ ବାବୁ ଜାଣିଛନ୍ତି ଅନୁଭବ, ତାପରେ ଆମେ ଗୋଟେ ପଞ୍ଚ ଲାଇନ୍ ଲଗେଇଲୁ, "Share your feelings with us."
ଶ୍ରୀଯୁକ୍ତ ଦାସ ମୋତେ ଆଜି ଅତିଥି କରି ଏଠାକୁ ନିମନ୍ତ୍ରଣ କରିଥିବା ହେତୁ ମୁଁ କେବଳ ଏତିକି କହିବି, ତାଙ୍କର ଭିଜନ ବା ତାଙ୍କର ଫୋରସାଇଟେଡନେସ୍ ଏଇଠୁ ପ୍ରତିପାଦିତ ହୁଏ ଯେ ସେ ସେଇ ସମୟରେ ବହୁତ ବର୍ଷ ପୂର୍ବରୁ ସେ ଗୋଟେ ପରିକଳ୍ପନା କରିପାରିଥିଲେ ୱେବ୍ ଚ୍ୟାନେଲ ବିଷୟରେ।